ଗୋଟେ ଲାଇସେନ୍ସ ଦେବା କାଫି ହେ, ଆଉ କିଛି ଦରକାର ନାହିଁ ତ।
କାକା, ଆରାମ ସେ କଥା ହଉ।
ବଲାଙ୍ଗୀର ସହରରେ ବୁଧବାର ଏକ ଅଜବ ଘଟଣା ଘଟିଛି। ଜଣେ ଔଷଧ ଦୋକାନୀ କ୍ରେତାଙ୍କୁ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧର ମାନ ଠିକ୍ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି।
ନାଇଁ, ଗୋଟେ ପିସିଆର ତୁମେ ଡାକିଛ।
ଆଜି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ସମ୍ପୃକ୍ତ ଔଷଧ ଦୋକାନୀଙ୍କ ଦୋକାନ ଯାଞ୍ଚ କରିଛି କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ।
ଅତି ସୀମା ଡେଗି ଗଲା ଦେଖ।
ଗୋଟିଏ ସ୍ଥାନରେ ହୋଲସେଲର ଓ ରିଟେଲର ଦୋକାନ ଖୋଲିବା ବେଆଇନ ଓ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଦାବି କରିଥିଲେ। ଦୋକାନୀ ଜଣକ ବେଆଇନ କାମ କରୁଥିବା ଅଭିଯୋଗ କରିଥିଲେ। ଡ୍ରଗ୍ସ ଇନ୍ସପେକ୍ଟର ସେଠାରେ ଯାଞ୍ଚ କରି ସମ୍ପୃକ୍ତ ଦୋକାନୀଙ୍କ ହୋଲସେଲର ଓ ରିଟେଲର ଲାଇସେନ୍ସ ରହିଛି ବୋଲି କହିଛନ୍ତି।
3 ଲାଖ ବିକୁଛେ ଡେଲି ରିଟେଲ।
ତେବେ ରୋଗୀ ଓ ତାଙ୍କ ପରିଜନଙ୍କୁ ଅଧିକ ଡିସକାଉଣ୍ଟ ଦେବାରୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ଜଣେ ଦୋକାନୀଙ୍କୁ ଚଢ଼ାଉ କରିବା ଘଟଣାକୁ ଲୋକେ ସହଜରେ ଗ୍ରହଣ କରିନାହାନ୍ତି। ସହରରେ ଚଢ଼ା ଦରରେ ବହୁ ଦୋକାନୀ ଔଷଧ ବଣ୍ଟନ କରୁଥିବାରୁ ଲୋକେ ହଇରାଣ ଓ ଖର୍ଚ୍ଚାନ୍ତ ହେଉଛନ୍ତି। ଏଭଳି ସମୟରେ ଜଣେ ଦୋକାନୀ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧ ଦୋକାନରେ ଚଢ଼ାଉ କରିବା ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି।
ଆମର ହୋଲସେଲ ଲାଇସେନ୍ସ ବି ଅଛି, ରିଟେଲ ଲାଇସେନ୍ସ ବି ଅଛି। ବଟ୍ ଆମେ ଯେହେତୁ ରିଟେଲରେ କଷ୍ଟମର ମାନଙ୍କୁ ଡିସକାଉଣ୍ଟ ବେଶୀ ଦେଇ ଦଉଛୁ, 10ରୁ 15% ଦେଇ ଦଉଛୁ, ସେଥିର୍ଲାଗି ସବୁ ରିଟେଲର ମାନେ ଅଭିଯୋଗ କରୁଛନ୍ ଯେ ତମେ ଏତ୍କି ଏତ୍କି ଯଦି ଡିସକାଉଣ୍ଟ ଦେବ ବେଲେ ଆମେ ବେପାରଟା କେନ୍ତା କିନା ଚଲାମୁ। ସେ ଅଭିଯୋଗ କେ ନେଇକି ଡ୍ରଗ୍ସ ଅଫିସରକୁ ନେଇକି ଆସ।
ଆପଣ ରିଟେଲ ହିସାବରେ ବିକି ପାରବେ?
ଆଜ୍ଞା, ମୁଇଁ ରିଟେଲରେ ବିକି ପାରମି, ମୁଇଁ ଡାଇରେକ୍ଟ କଷ୍ଟମରକୁ ବିକି ପାରମି। ମୋର ଡ୍ରଗ ଲାଇସେନ୍ସ ଅଛି।
ଆଜି ଯେନ୍ ମାନେ ଆଇଛନ୍, ଆପଣ ଅଭିଯୋଗ କରୁଛନ୍, ଭିତ୍ତିହୀନ?
ସାର୍?
ଯେନ୍ ଅଭିଯୋଗ କରୁଛନ୍, ସେଟା ଭିତ୍ତିହୀନ?
ସେମାନଙ୍କର ଅଭିଯୋଗ ହେଲା ଯେ ଆମେ ଡିସକାଉଣ୍ଟଟା ବେଶୀ ଦେଇ ଦଉଛୁ, ଯେନ୍ଟା କି ବାକି ରିଟେଲର ମାନଙ୍କୁ ଅସୁବିଧା ହଉଛି।
ଆମର ଗୋଟେ ଡିମାଣ୍ଡ ଅଛି। ଆମର ସମସ୍ତ ଖୁଚୁରା ବ୍ୟବସାୟୀ ଯେନ୍ ଅଛନ୍, ଆମେ ବିଗତ 10 ବର୍ଷ ହେଲା ସେମାନଙ୍କର ଅଭିଯୋଗ ଅଛି ଯେ ଗୋଟେ ହୋଲସେଲ କାଉଣ୍ଟରରେ ମନ ଇଚ୍ଛା ଡିସକାଉଣ୍ଟ ଦେଇକିରି ସେ ମେଡିସିନ କଷ୍ଟମର କେ ଦଉଛନ୍, ଯେନ୍ଟା କି ନିୟମର ବାହାରେ। ଯେହେତୁ ଗୋଟେ ଆମର ଚେନ୍ ସିଷ୍ଟମ ଅଛେ, C&F ରୁ ଆସବା ହୋଲସେଲ କେ, ହୋଲସେଲ ରୁ ଯିବା ରିଟେଲ କେ, ରିଟେଲ ରୁ ଯିବା ଆପଣମାନଙ୍କର କଷ୍ଟମର କେ। ଯେହେତୁ ଗୋଟେ ପ୍ରପର ପାରାଫର୍ନାଲିଆ ମେଣ୍ଟେନ ହେସି, ଯେହେତୁ ମେଡିସିନ ର ଆପଣ ଦେଖୁଥିବେ କେନ୍ ପ୍ରକାରର ଡୁପ୍ଲିକେସି ଚାଲିଛେ ଅଲ ଇଣ୍ଡିଆ ସ୍ତରରେ, ସେଥିଲାଗି ସେଟା କଣ୍ଟ୍ରୋଲ କରିବା ଲାଗି ଆମର ଗୋଟେ ଚେନ୍ ସିଷ୍ଟମ ଅଛେ, C&F, C&F ରୁ ହୋଲସେଲ, ହୋଲସେଲ ରୁ ରିଟେଲ, ରିଟେଲ ରୁ କଷ୍ଟମର। କିନ୍ତୁ ଏଇ ଯେନ୍ ଆମର ବ୍ୟବସାୟୀ ଅଛନ୍, ଆମର ରୋହିତ ବାବୁ ଯେନ୍ କ୍ରିଷ୍ଣା ଏଜେନ୍ସିର ମାଲିକ, ସେ କିନ୍ତୁ ବିଗତ 10 ବର୍ଷ ହେଲା ସେ ବିନା ଦ୍ୱିଧାରେ ଆରାମସେ କଷ୍ଟମର କେ କେତେ ପରସେଣ୍ଟ ଡିସକାଉଣ୍ଟ ଦଉଛନ୍, କେନ୍ ମେଡିସିନ ଦଉଛନ୍, ଆମେ ତ ନାଇଁ ଜାଣବାର। ନିୟମ ବାହାରେ ସେ ଯଦି ବେପାର କରୁଛନ୍। କିନ୍ତୁ ଇହାଦେ ଆମେ ଡ୍ରଗ୍ସ ଇନ୍ସପେକ୍ଟର ଧରିକିରି ଆସିଥିଲୁ। ଡ୍ରଗ୍ସ ଇନ୍ସପେକ୍ଟର ବୋଲଛନ୍ ତାଙ୍କର ଲାଇସେନ୍ସ ଅଛି। ଯଦି ଲାଇସେନ୍ସ ଅଛି, ଆମର ନିୟମ ନାଇଁନ, ଗୋଟେ ପ୍ରିମାଇସେସରେ ହୋଲସେଲ ରିଟେଲ ହେଇପାରିବ ନାହିଁ।
ଆଉ ସେଟା ଲାଇସେନ୍ସ ମିଳିଛି ତାହାକୁ। ଏଇଟା ତାଙ୍କର କାଉଣ୍ଟର ଦେଖେଇଛନ୍ତି ଏଟା।
ଆପଣ ଯେ ଗୋଟେ ଜାଗାରେ କାଉଣ୍ଟର ନା ହେବାର, ଡିଷ୍ଟ୍ରିବ୍ୟୁଟର ଆଉ ଗୋଟେ ଅଲଗା ହେବାର?
ଗୋଟେ ଜାଗାରେ ବୋଲେ ଅଲଗା ଅଲଗା ଜାଗା ଅଛି।
ନାଇଁ, ଏଇ ଜାଗାରେ ଡିଷ୍ଟ୍ରିବ୍ୟୁଟର।
ନା, ଏଇଟା ରିଟେଲ ଦେଖେଇଛନ୍ତି ସେ ଯେନ୍ଟା।
ଆପଣ ଆଜି ଯାହା ଦେଖିଲେ ଆଜ୍ଞା, ଆପଣ କେତେ ଦୂର ଠିକ ଅଛି ଭାବୁଛନ୍ତି?
ସେଟା ମୁଁ ଦେଖୁଛେ, ଦେଖି ସାରିଲା ପରେ ଆପଣଙ୍କୁ କହିପାରିବି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।